ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଆଜିର ଟପିକ୍ ହେଲା ବୈଜ୍ଞାନିକ ପଦ୍ଧତିରେ A to Z ବାଇଗଣ ଚାଷ ବା ବ୍ରିଞ୍ଜେଲ ଫାର୍ମିଂ। ଚାଷୀ ଭାଇ, ବିହନରୁ ଆରମ୍ଭ କରିବା ଏବଂ ଉତ୍ପାଦନ ବା ପ୍ରଡକ୍ସନରେ ଶେଷ କରିବା, ଏହି ଭିଡ଼ିଓରେ fully energetic and knowledgeable topics ବିଷୟରେ ଆଲୋଚନା ହେବାକୁ ଯାଉଛି। ବର୍ଷ ସାରା ବାଇଗଣର ବଜାରରେ ସର୍ବାଧିକ ଡିମାଣ୍ଡ ରହିଥାଏ, ସର୍ବାଧିକ ଚାହିଦା ରହିଥାଏ। ଇଭେନ୍ ବାଇଗଣର ଜନ୍ମସ୍ଥାନ ମଧ୍ୟ ଆମ ଦେଶ ଭାରତ। ତେଣୁ ଚାଷୀ ଭାଇ, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଉପଯୁକ୍ତ ମାଟି ବା pH level, କେଉଁ pH ଲେଭେଲରେ ବାଇଗଣ ଚାଷ କଲେ ବହୁତ ଭଲ ରୋଜଗାର କରିପାରିବା, ଗଛରେ କୌଣସି ରୋଗ ପୋକ ଆସିବେ ନାହିଁ। ଅଯଥାରେ ଆପଣ ଯଦି କୀଟନାଶକ ସ୍ପ୍ରେ କରିବେ ବିନା pH level ଜାଣିକି, ତାହେଲେ ଆପଣଙ୍କର ହିଁ କ୍ଷତି ହେବ। ଫସଲ ପର୍ଯ୍ୟାୟ ଅନୁସରଣ କେମିତି କରିବା ଏବଂ ଉନ୍ନତ ହାଇବ୍ରିଡ୍ ଭେରାଇଟି, ଯାହା ଝାଉଁଳା, ପତ୍ରମୋଡ଼ା ରୋଗ, ଛୋଟ ପତ୍ର ହେଉଥିବା ସମସ୍ୟା, କାଣ୍ଡବିନ୍ଧା ଓ ଫଳବିନ୍ଧା ପୋକ ସହଣୀ ଶକ୍ତି ରହିଛି ଚାଷୀ ଭାଇ, ସେହି କିସମ ବିଷୟରେ କଥା ଲାଗିବା, ଆଲୋଚନା କରିବା। ଯାହା କମ୍ ମଞ୍ଜି ଥିବ, ଫଳରେ ଡିମାଣ୍ଡ ବଜାରରେ ବହୁତ ଲାଗିବ ତାହାର, ତାହା ବିଷୟରେ ଆଲୋଚନା କରିବା। ପ୍ରତି ଏକର ସିଡ୍ସ ରିକ୍ୱାରମେଣ୍ଟ, କେତେ ମଞ୍ଜି ପ୍ରତି ଏକର ଆମକୁ ଲାଗିବ ପ୍ଲାଣ୍ଟେସନ୍ ପାଇଁ, ତାହା ବିଷୟରେ ଆଲୋଚନା କରିବା। ଗୋଟିଏ ଚାରା ପ୍ରସ୍ତୁତି, ଯାହା ହେଲ୍ଦି ନର୍ସରୀ ପ୍ରିପାରେସନ୍ ଆମେ କିପରି କରିବା, ତାହା ବିଷୟରେ କଥା ଲାଗିବା। ପ୍ରତି ଏକର ରିକ୍ୱାରମେଣ୍ଟ ପ୍ଲାଣ୍ଟ, ମାନେ ଗୋଟିଏ ଏକରରେ ଚାରା କେତେ ଲାଗିବ ପ୍ଲାଣ୍ଟେସନ୍ ପାଇଁ ପର ଏକର, ତାହା ଆମେ ଏହି ଭିଡ଼ିଓରେ କଥା ଲାଗିବା। ତାହା ଜମି ପ୍ରସ୍ତୁତି ବା ବେଡ୍ ପ୍ରିପାରେସନ୍, କେମିତି ଆମେ ଓଡ଼ ଚାଷ କରିବା, କେତେ ଥର କରିବା, ତାହା ବିଷୟରେ ଆଲୋଚନା କରିବା। ଲଗାଇବା ସମୟରେ ବେସାଲ ଡୋଜ୍ କେମିତି ଦେବା, କେଉଁ ଇନସେକ୍ଟିସାଇଡ଼୍ ଦେବା, ଫଳରେ ଉଇ ହେଉଥିବା ଜାଗାରେ କେଉଁଟା ଦେବା ଏବଂ ସାର କେତେ ଦେବା, ସାର ଦେବା ଫଳରେ ଗଛର ଗ୍ରୋଥ୍ କେମିତି ହେବା, ତାହା ବିଷୟରେ ଆଲୋଚନା କରିବା। ଚାରା ରୋପଣ ବା ପ୍ଲାଣ୍ଟେସନ୍ କେମିତି କରିବା, ଖତ ସାର ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ, ମାନେ ଫର୍ଟିଲାଇଜରର ଫୁଲ୍ଲି ଡିଟେଲ୍ସରେ ସିଡ୍ୟୁଲ୍ କହିବି ଚାଷୀ ଭାଇ। ଚାଷୀ ଭାଇ, ସ୍ପ୍ରେ ସିଡ୍ୟୁଲ୍ କହିବି, ଯାହା ରୋଗ ପୋକ ନିୟନ୍ତ୍ରଣ କରିବା। ଚାଷୀ ଭାଇ, ଚାଷରେ ବାଇଗଣ ଚାଷ ଯେମିତିକା ପୋକ ଲାଗିଥାନ୍ତି ବା ଯେମିତିକା ମାନେ ଟାଇପ୍ସର ପୋକ ଲାଗିଥାନ୍ତି, ତାହା ବହୁତ ମୁସ୍କିଲ ଅଟେ। ସେଥିପାଇଁ ଗୋଟିଏ ଭଲ ସ୍ପ୍ରେ ସିଡ୍ୟୁଲ୍ ଆଣିଛି, ଯାହା କାଣ୍ଡବିନ୍ଧା, ଫଳବିନ୍ଧା ପୋକମାନଙ୍କୁ କଣ୍ଟ୍ରୋଲ କରିଦେବ। ପ୍ରତି ଏକର ଆମେ ପ୍ରଡକ୍ସନ୍ ବା ଅମଳ କେତେ ନେଇପାରିବା, ତାହା ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓ ଦେଖିଲା ପରେ ଆପଣ ଆରାମସେ without any doubt brinjal farming with highest income କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଚାଷୀ ଭାଇ। ଚାଷୀ ଭାଇ, ଏମିତି ଚାଷ ସମ୍ବନ୍ଧୀୟ ଟିପ୍ସ ଆଣ୍ଡ ଡିଟେଲ୍ସରେ ପାଇବା ପାଇଁ ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଉପଯୁକ୍ତ ମାଟି ବା pH level. ଚାଷୀ ଭାଇ, pH level ଗୋଟିଏ ମୃତ୍ତିକା ପାଇଁ ବହୁତ ବଡ଼ ମାଇନେ ରଖିଥାଏ, କାରଣ pH level ଦ୍ୱାରା ହିଁ ଆମେ ସମ୍ପୂର୍ଣ୍ଣ ମାନେ ଚାଷକୁ ହିଁ ଡିପେଣ୍ଡ କରିଥାଏ। ଚାଷୀ ଭାଇ, pH level ଯେତେ କମ୍ ରହିବ, ତାହା ମାଟି ହେଉଛି ଅମ୍ଳୀୟ ଏବଂ pH level ଯେତିକି ଅଧିକ ରହିବ, ତାହା ହେଉଛି କ୍ଷାରୀୟ ବା ଆଲକାଲାଇନ୍, ଆପଣ ଯେଉଁଟା ବୁଝିବେ। ଚାଷୀ ଭାଇ, ଗଭୀର ନିଗିଡ଼ା ଉର୍ବର ଦୋରସା ମାଟିରେ ବେଷ୍ଟ ହୋଇଥାଏ ବାଇଗଣ ଚାଷ ଆମ ଓଡ଼ିଶା ରାଜ୍ୟରେ ଏବଂ ଅଧିକ ଅମଳ ଦେଇଥାଏ। 0.5ରୁ 6.5 pH level ରହିଲେ ବହୁତ ଭଲ ରୋଜଗାର କରିପାରିବେ, ବହୁତ ଭଲ ବାଇଗଣ ଚାଷ ହୋଇଥାଏ ଚାଷୀ ଭାଇ। ଆପଣ ଜାଣିଥିବେ, 8ରୁ ଅଧିକା ହେଲେ pH ଭ୍ୟାଲ୍ୟୁଟା, ନାଇଟ୍ରୋଜେନ୍ ବା ୟୁରିଆ ସାର ଆମେ ଯେତେ ଯେତେ ବି ଫସଲରେ ଦେଲେ, ପକାଇଲେ, କୌଣସି ବି ରେଜଲ୍ଟ ଆପଣଙ୍କୁ ଜଣାପଡ଼େ ନାହିଁ। ସେଥିପାଇଁ ଆପଣ ଯଦି କ୍ଷାରୀୟ ମାଟି ଅଛି, ତାହେଲେ ଆପଣ ଜିପ୍ସମ୍ ପ୍ରୟୋଗ କରିପାରିବେ। ଅମ୍ଳୀୟ ମାଟି ଅଛି, ଆପଣ କାଗଜ କଳ ମଇଳା ବା ଚିନି କଳ ମଇଳା ବା ଚୂନ ପଥର ଇତ୍ୟାଦି ଆପଣ ୟୁଜ୍ କରିପାରିବେ। ଚାଷୀ ଭାଇ, ଏହା 7.5ରୁ ଯଦି ମାଟି ଆପଣଙ୍କର ଅଧିକ କ୍ଷାରୀୟ ଅଛି, ତେବେ ଆପଣ ଜିପ୍ସମ୍ ପ୍ରୟୋଗ କରିପାରିବେ। ଚାଷୀ ଭାଇ, ଆଗକୁ ଜାଣିବା ଫସଲ ପର୍ଯ୍ୟାୟ ଅନୁସରଣ ଉପରେ। ଚାଷୀ ଭାଇ, ପୂର୍ବ ବର୍ଷ ଲଙ୍କା, ବାଇଗଣ, ସିମଲା ଲଙ୍କା ବା ଆଳୁ, ଟମାଟର, ଯଦି ମାନେ ଧୂଆଁ ପତ୍ର ଜାତୀୟ ବି ଫସଲ କରିଥିବେ, ତାହେଲେ ଫସଲ ପର୍ଯ୍ୟାୟ ଅନୁସରଣ କରନ୍ତୁ, ଫଳରେ ରୋଗ ପୋକ କମିଥାଏ ଚାଷୀ ଭାଇ। ଚାଷୀ ଭାଇ, ଆପଣ ଫସଲ ପର୍ଯ୍ୟାୟ ଅନୁସରଣ ହିସାବରେ କୋବି ଜାତୀୟ କିମ୍ବା ଡାଲି ଜାତୀୟ ଫସଲ ଲଗାଇ ଆପଣ ଚାଷ ପୁଣି ଥରେ କରିପାରିବେ। ଏହା ଫଳରେ ପେଷ୍ଟ ଆଣ୍ଡ ଇନସେକ୍ଟ ମାନେ ରୋଗ ପୋକ କଣ୍ଟ୍ରୋଲ ଭଲ ହେବ ଚାଷୀ ଭାଇ। ତାପରେ ଆମେ ଜାଣିବା ଉନ୍ନତ ହାଇବ୍ରିଡ୍ କିସମ। ସବୁଜ ରାଉଣ୍ଡ ସେପ୍ର ଗୋଟେ ଆସେ ଭିଏନ୍ଆର୍ ଉତ୍କଳ F1, ବହୁତ ପୁରୁଣା ଭେରାଇଟି ଚାଷୀ ଭାଇ। ଲମ୍ବା ଗ୍ରୀନ୍ କଲର୍ର ଗୋଟେ ଆସିଥାଏ JK seeds JK 8031।
ଯାହା ୱିଲ୍ଟ ଟୋଲେରୋଣ୍ଟ କିସମ ଅଛି, ଝାଉଁଳା ସହଣୀ ଶକ୍ତି ଏଇଥି ଅଛି। ଏବଂ ଅଣ୍ଡାକାର ପାଇଁ ଆପଣ ନେଇପାରିବେ ବ୍ଲାକ୍ କଲର୍ ପାଇଁ VNR 212, ଯାହା ବହୁତ ହିଁ ଟ୍ରେଣ୍ଡିଂ ଭେରାଇଟି, ବହୁତ ଓଲ୍ଡ ଭେରାଇଟି, ବହୁତ ଚାଷୀ ଭାଇଙ୍କ ହୃଦୟରେ ଏହା ଅଛି। ଆପଣ ଏହାକୁ କରିପାରିବେ। ସନ୍ ଆଗ୍ରୋର F1 hybrid variety ଆସେ ନବକିରଣ ସିଡ୍ସର, ତାହା ମଧ୍ୟ କରିପାରିବେ। ଗୋଟିଏ ବଡ଼ ସେପ୍ ରାଉଣ୍ଡ ବ୍ଲାକ୍ ଫଳ ଆସିଥାଏ। ଆପଣ କଲର୍ ସିଡ୍ସର ଜନକ F1 ମଧ୍ୟ କରିପାରିବେ। ବ୍ଲାକ୍ ସାଇନିଂ କଲର୍ ଆସିଥାଏ, ଗୋଲ ଲାଲ ହାଲକା ଲମ୍ବା ଥାଏ। ସିଞ୍ଜେଣ୍ଟାର ଗ୍ରୀନ୍ କ୍ରାଉନ୍ କରିପାରିବେ, ଯାହା ହାଲକା ରାଉଣ୍ଡ ସେପ୍ର ଆସିଥାଏ। ଏହି କିସମ ଗୁଡ଼ିକ କରନ୍ତୁ ଅଚିନ୍ତାରେ, ଏନି ଡାଉଟ୍। ବେଷ୍ଟ ଭେରାଇଟି ଏଗୁଡ଼ିକ। ୱିଲ୍ଟ ଟୋଲେରୋଣ୍ଟ ମଧ୍ୟ କିସମ ଅଛି, ଆପଣ ଭଲ ହିସାବରେ କରିପାରିବେ। ଜେକେ ସିଡ୍ସ ଏବଂ VNR 212ରେ ୱିଲ୍ଟ ଟୋଲେରୋଣ୍ଟ ବା ଝାଉଁଳା ରୋଗ ସହଣୀ ଶକ୍ତି ଅଛି, ଏହାକୁ ଆପଣ କରିପାରିବେ। ଅଲଗା କିସମ ଅଛି, ତାହା ରୋଗ ପୋକ କମ୍ ଲାଗିଥାନ୍ତି। ଆପଣ ଯଦି ଅଧିକା ଜାଣିଛନ୍ତି, ଅଧିକା ମାନେ ଆପଣ ଚାଷ ଯଦି ଅଲଗା କରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ କହନ୍ତୁ। ଆପଣଙ୍କର କଥା ଆମେ ନିହାତି ଶୁଣିବୁ ଚାଷୀ ଭାଇ, ଏବଂ ସେଇ ଟପିକ୍ରେ ଆମେ ମଧ୍ୟ ଆଗକୁ ଅନ୍ୟ ଚାଷୀ ଭାଇମାନଙ୍କ ସହିତ ସେୟାର ମଧ୍ୟ କରିପାରିବୁ। ଚାଷୀ ଭାଇ, ପ୍ରତି ଏକର ମଞ୍ଜି ରିକ୍ୱାରମେଣ୍ଟ ଉପରେ କଥା ଲାଗିବା। 60ରୁ 70 ଗ୍ରାମ ହାଇବ୍ରିଡ୍ ଭେରାଇଟି ବା ଘରର ଦେଶୀ ମଞ୍ଜି ଆପଣ 200ରୁ 250 ଗ୍ରାମ ପ୍ରତି ଏକର ନେଇପାରିବେ, ଲାଗିଥାଏ ଏହାକୁ। ମଞ୍ଜିକୁ ବିଶୋଧନ କରିବା ନିହାତି ଗୋଟିଏ ଭଲ ଉପାୟ, ତେଣୁକରି ସିଡ୍ ଟ୍ରିଟମେଣ୍ଟ କରିନିଅନ୍ତୁ। ସିଡ୍ ଟ୍ରିଟମେଣ୍ଟ କଲେ ଚାରା ବଡ଼ ହେଲେ ରୋଗ ପୋକ କମ୍ ଲାଗିବେ, ଫଳରେ ନର୍ସରୀ ହେଲ୍ଦି ରହିବ ଏବଂ ଗ୍ରୋଥ୍ ହେବ। ତାହେଲେ ଆପଣ ଭଲ ହିସାବରେ ଗଛକୁ ମେଣ୍ଟେନ୍ କରିପାରିବେ। ସେଥିପାଇଁ ଆପଣ 1 କେଜି ମଞ୍ଜିରେ ଆପଣ 2 ଗ୍ରାମ ସାଫ୍ ଫଙ୍ଗିସାଇଡ଼୍, ଯେଉଁଥି ରହୁଛି କାର୍ବନଡାଜିମ୍ ପ୍ଲସ୍ ମାନକୋଜେବ୍ର ଗୋଟିଏ ସଫ୍ଟ କମ୍ବିନେସନ୍, ତାହାକୁ ନେଇପାରିବେ। ଆପଣ ରିଡୋମିଲ୍ ଗୋଲ୍ଡକୁ ନେଇପାରିବେ, ମେଟାଲାକ୍ସିଲ୍ ପ୍ଲସ୍ ମେନକୋଜେବ୍, ଯାହା ସିଞ୍ଜେଣ୍ଟାର ଗୋଟିଏ କଣ୍ଟାକ୍ଟ ଆଣ୍ଡ ସିଷ୍ଟମେଟିକ୍ ଫଙ୍ଗିସାଇଡ଼୍ ଆସିଥାଏ, ତାହାକୁ ଆପଣ ମଧ୍ୟ ନେଇପାରିବେ। 10 ଘଣ୍ଟା ପୂର୍ବରୁ ବିଶୋଧନ କରନ୍ତୁ, ଭଲ ଜର୍ମିନେସନ୍ ହେବ ଚାଷୀ ଭାଇ। ଏବଂ 100% ଯଦି ଅଙ୍କୁରୋଦ୍ଗମ ଚାହୁଁଛନ୍ତି, ଏହି ଦ୍ରବଣରେ 1 ଲିଟର ପାଣି ମିଶାଇ 2ରୁ 4 ଘଣ୍ଟା ମଞ୍ଜିକୁ ବତୁରାଇ, ମାନେ ଗୋଟିଏ ଓଦା କରି ଆପଣ ମଞ୍ଜିକୁ ପ୍ଲାଣ୍ଟେସନ୍ ବା ଚାରା ରୋପଣ କରନ୍ତୁ। ଭଲ ହିସାବରେ ଅଙ୍କୁରୋଦ୍ଗମ ଅଧିକ ହେବ ଚାଷୀ ଭାଇ। 70% ଜର୍ମିନେସନ୍ ଥାଏ, ବଟ୍ ଏମିତି ଟ୍ରିକ୍ରେ ଆପଣ 80 ଟୁ 90%, 100% ମଧ୍ୟ ନେଇପାରିବେ ଜର୍ମିନେସନ୍। ଚାଲନ୍ତୁ ଆଗକୁ ଜାଣିବା ଚାରା ପ୍ରସ୍ତୁତି ବା ନର୍ସରୀ ପ୍ରିପାରେସନ୍ ବିଷୟରେ। କେମିତି ଚାରା ଲଗାଇବା ସମୟକୁ ଲକ୍ଷ୍ୟ କରି 4ରୁ 5 ସପ୍ତାହ ପୂର୍ବରୁ ବା ଆଗରୁ ମଞ୍ଜି ପକାଯାଇଥାଏ। ଆପଣ ପ୍ରୋଟ୍ରେରେ ମଧ୍ୟ ମଞ୍ଜି ପକାଇ ପାରିବେ ବା ସାଧାରଣ ହିସାବରେ ମାଟି ଉପରେ ବେଡ଼୍ ତିଆରି କରି ମଧ୍ୟ କରିପାରିବେ। ଅନେକ ଏରିଆରେ, ଇଭେନ୍ ଆମ ଏରିଆରେ ମଧ୍ୟ, ଆମ ଅଞ୍ଚଳରେ ମଧ୍ୟ ପ୍ରୋଟ୍ରେ ବେଶୀ ଚାଷୀ ଭାଇମାନେ ୟୁଜ୍ କରନ୍ତି ନାହିଁ, କିନ୍ତୁ ତାହା ଭଲ ଅଟେ। ଆମ ଏରିଆରେ ମଧ୍ୟ ଗୋଟିଏ ମାଟି ତଳେ ଗୋଟିଏ ସମାନ ଆକାରର ଗୋଟିଏ ବେଡ଼୍ ତିଆରି କରିକିରି ଚାରା ପ୍ରସ୍ତୁତି ସେମାନେ କରିଥାନ୍ତି। କିନ୍ତୁ ପ୍ରୋଟ୍ରେରେ କଲେ ଚାରାର ଲାଇଫ୍ ସାଇକେଲ୍ 100% ରହିଥାଏ, ସିକ୍ୟୋର ରହିଥାଏ। 1 ଏକର ଜମି ପାଇଁ ପ୍ରାୟ 35ରୁ 40 ସ୍କୋୟାର ମିଟର ସ୍ଥାନ ଦରକାର ହୋଇଥାଏ। ଖରା ପ୍ରପର୍ ପାଉଥିବା ଆବଶ୍ୟକ, ଲାଇଟ୍ ଜାଗା ଦରକାର। 3 ମିଟର ବାଇ 1 ମିଟର ତଳେ ଆପଣ ତଳିଘୋଡ଼ା ତିଆରି କରିପାରିବେ। 15ରୁ 20 ସେଣ୍ଟିମିଟର ହାଇଟ୍ର ତଳିଘରା ତିଆରି କରିପାରିବେ। 15ରୁ 20 କେଜି ସେଥିରେ ଆପଣ ଯଦି ସଢ଼ା କମ୍ପୋଷ୍ଟ ଦେଇଦେବେ, ଗୁଡ଼ ମିଶାଇକି ଯଦି ସଢ଼େଇ ଦେଇଛନ୍ତି କମ୍ପୋଷ୍ଟକୁ, କୌଣସି ବି ଫଞ୍ଜିସାଇଡ଼୍ ଲାଗିବ ନାହିଁ ଚାଷୀ ଭାଇ। ଯଦି ଡାଉଟ୍ ଟିକେ ଅଛନ୍ତି, ଆପଣ ପ୍ଲାଣ୍ଟୋମାଇସିନ୍ 5 ଗ୍ରାମ ପ୍ଲସ୍ ଫଙ୍ଗିସାଇଡ଼୍ ଦିଅନ୍ତୁ, ସାଫ୍ ହେଉ ବା ରିଡୋମିଲ୍ ହେଉ ବା ବ୍ଲୁ କପର୍ ହେଉ। ଉଇ ନ ଲାଗିବା ପାଇଁ ଆପଣ 100 ଗ୍ରାମ ପ୍ରତି 3 ମିଟର ବା 1 ମିଟର ତଳି ଘରାରେ କ୍ଲୋରୋପାଇରିଫସ୍ ଗୁଣ୍ଡ ବା ଗାମାସିନ୍ ଗୁଣ୍ଡ ଆପଣ 7 ଦିନ ଆଗରୁ ଦେଇଦେବେ। 7 ଦିନ ପରେ ଦେବେ ନାହିଁ, କାରଣ ଜର୍ମିନେସନ୍ ଉପରେ ଏଫେକ୍ଟ ଆସିଥାଏ, ଜର୍ମିନେସନ୍ କମିଥାଏ ଏବଂ ଫଳରେ ଆପଣ ଦୋକାନୀକୁ ରାଗିଥାନ୍ତି। ତାହା ଭୁଲ ଚାଷୀ ଭାଇ। 7 ଦିନ ଆଗରୁ ଆପଣ ମାଟି ବିଶୋଧନ କରନ୍ତୁ। ଏହି ପ୍ରଣାଳୀରେ ନିହାତି 100% ରେଜଲ୍ଟ ମିଳିବ। ମଞ୍ଜି ବୁଣି ପାରିବେ ଏବଂ ଗାର ଟାଣି ମଧ୍ୟ ମଞ୍ଜି ବୁଣି ପାରିବେ। ପରେ ଆପଣ ହାଲକା ଜଳସେଚନ କରି ପୁଆଳ ନଡ଼ା, ପ୍ଲାଷ୍ଟିକ୍ କଭର୍ ଇତ୍ୟାଦି ଆପଣ ଲଗାଇ ପାରିବେ। ଯଦି ମୁଡ଼ା ସଢ଼ା ହେଉଛି, ଟ୍ରାଇକୋଡର୍ମା ଭିରିଡି ଦେଇପାରିବେ। ଯଦି ତାହା ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ସାଫ୍ ଫଙ୍ଗିସାଇଡ଼୍ ବା ସିଞ୍ଜେଣ୍ଟାର ଯେଉଁ ଆସେ ରିଡୋମିଲ୍ ଗୋଲ୍ଡ, ତାହାକୁ ଦେଇପାରିବେ। ଗ୍ରୋଥ୍ ଯଦି ଭଲ ନ ହେବ ଚାଷୀ ଭାଇ, ହ୍ୟୁମିକ୍ ଏସିଡ଼୍ ଦେଇପାରିବେ ଆଉ 19 19 19 NPK ଆପଣ ଦେଇପାରିବେ, ସ୍ପ୍ରେ କରିପାରିବେ ଚାଷୀ ଭାଇ। ଚାରା ଲଗାଇବା 15 ଦିନ ପୂର୍ବରୁ ତଳି ଘରାରେ କାର୍ବୋଫୁରାନର ଫୁରାଡନ୍ ଦାନା, ଯେଉଁ ଦାନାଦାର ଆସେ, ତାହାକୁ 100 ଗ୍ରାମ ପ୍ରତି 3 ମିଟର ଗୋଟିଏ ତଳି ଘରାରେ ଆପଣ ଦେଇଦିଅନ୍ତୁ। ରୋଗ ପୋକ ନିୟନ୍ତ୍ରଣ ହେବେ, ଫ୍ୟୁଚରରେ ଚାରା ହେଲ୍ଦି ରହିବ ଚାଷୀ ଭାଇ। ଏହାଦ୍ୱାରା leaf curl, leaf spot, fruit worm ବା କାଣ୍ଡ ବିନ୍ଧା, ଫଳ ବିନ୍ଧା, ଏସବୁ ପ୍ରିଭେଣ୍ଟିଭ୍ ଉପାୟରେ, ପ୍ରତିଷେଧକ ଉପାୟରେ ବେଷ୍ଟ ହୋଇଥାଏ ଚାଷୀ ଭାଇ, ଆପଣ ଦେଇଦିଅନ୍ତୁ। ଯଦି ଆଉ ଗୋଟେ ଟନିକ୍ ସ୍ପ୍ରେ କରିପାରିବେ, ବହୁତ ବଢ଼ିଆ ଚାଷୀ ଭାଇ। 15 ଦିନର ଚାରା ହେଲା ମାନେ ଆପଣ ଥାଇଫେନେଟ୍ ମେଥାଇଲ୍ 70% 2G ଫର୍ମରେ ଆସିଥାଏ, 5 ml ଆପଣ ଇମିଡାକ୍ଲୋପ୍ରିଡ୍ ଯେଉଁ 17.8% SL ଆସିଥାଏ, 15 ଲିଟର ପାଣିରେ ମିଶାଇ ଆପଣ ସ୍ପ୍ରେ କରିଦିଅନ୍ତୁ। ଗଜବ ନର୍ସରୀ ହେବ ଚାଷୀ ଭାଇ। ଯେଉଁ ନର୍ସରୀ ବାଲା ଆମେ ଟ୍ରିକ୍ ୟୁଜ୍ କରନ୍ତି, ଏହି ଟ୍ରିକ୍ ୟୁଜ୍ କରନ୍ତି, ସେଥିପାଇଁ ତାଙ୍କର ଯେଉଁ ଚାରା ଆସେ, ବହୁତ ଭଲ ଚାରା ଆସିଥାଏ, ହେଲ୍ଦି ଆସିଥାଏ, ଆମକୁ ବି ଲୋଭନୀୟ ଲାଗିଥାଏ ଚାଷୀ ଭାଇ। ଚାଷୀ ଭାଇ, କ'ଣ ପାଇଁ ସେତିକି ଟଙ୍କା ଖର୍ଚ୍ଚ କରିବେ? ଆପଣ ନିଜେ ଘରେ ଏମିତି ହିଁ ଚାରା ପ୍ରସ୍ତୁତି କରନ୍ତୁ, ବେଷ୍ଟ ଉପାୟରେ କରନ୍ତୁ, ଭଲ ରେଜଲ୍ଟ ମିଳିବ। ପ୍ରତି ଏକର ପ୍ଲାଣ୍ଟ ରିକ୍ୱାରମେଣ୍ଟ ବା ପ୍ରତି ଏକର କେତୋଟି ଗଛ ଲାଗିବ ଚାରା ରୋପଣ ପାଇଁ, ପ୍ଲାଣ୍ଟେସନ୍ ପାଇଁ? ଚାଷୀ ଭାଇ, ଜିଗ୍ ଜ୍ୟାଗ୍ ପ୍ରଣାଳୀରେ କରିପାରିବେ। ଅନେକ ଚାଷୀ ଭାଇମାନେ ବେଡ୍ ପ୍ରିପାରେସନ୍ କରିଥାନ୍ତି ମଲଚିଂ ପଦ୍ଧତିରେ, କିନ୍ତୁ ଆପଣ ଯେମିତି ବି କରେ 8ରୁ 10 ହଜାର ଚାରା ପ୍ରତି ଏକର ଲାଗିଥାଏ ଚାଷୀ ଭାଇ। ଜମିର ବେଡ୍ ହୁଡ଼ା ପ୍ରସ୍ତୁତି ଆମେ ଯଦି ଜାଣିବା, ବାଇଗଣ ଚାଷ ପାଇଁ ହୁଡ଼ାରୁ ହୁଡ଼ାର ଦୂରତା 4.5 ଫିଟ୍ ବା 4.5 ଫୁଟ ରହିବା ଆବଶ୍ୟକ। ହୁଡ଼ାର ଚଉଡ଼ା ବା ଓସାର ରହିବା 2 ଫୁଟ ହେବା ଆବଶ୍ୟକ। ଯଦି ବର୍ଷା ଋତୁରେ ହାଇଟ୍ ଆପଣ ଜାଣିବେ 1 ଫିଟ୍ ହେବା ଆବଶ୍ୟକ। ମଲଚିଂ ଆପଣ କରିପାରିବେ, ଏହା ଭଲ ହୋଇଥାଏ ଚାଷୀ ଭାଇ। ଚାଷୀ ଭାଇ, ପାଣି ଯିବା ଆସିବା ବା ଜଳ ନିଷ୍କାସନର ବ୍ୟବସ୍ଥା ନିହାତି ରହିବା ଆବଶ୍ୟକ। ଚାଷୀ ଭାଇ, ବେସାଲ ଡୋଜ୍ ଆଗକୁ ଜାଣିବା। ବାଇଗଣ ଚାଷ ପାଇଁ କ'ଣ ଆମେ ଯଦି ବେସାଲ ଡୋଜ୍ ଦେବା, ଗଛ ପ୍ଲାଣ୍ଟେସନ୍ ପରେ କେମିତି ଗ୍ରୋଥ୍ ହେବ, ତାହା ବିଷୟରେ ଜାଣିବା। ଚାଷୀ ଭାଇ, ଏହା ଚାରା ଲଗାଇବା ଦିନ ହିଁ ଦେଇଥାଏ। ନିୟନ୍ତ୍ରଣ ସହିତ ଗଛର ଅଭିବୃଦ୍ଧିରେ କୌଣସି ବି ଇନକ୍ୱାରି ବା ଡାଉଟ୍ ନଥାଏ, ଭଲ ହିସାବରେ ଆସିଥାଏ ଚାଷୀ ଭାଇ ଗଛର ବୃଦ୍ଧି। ଏକର ପ୍ରତି କହିବୁ ଚାଷୀ ଭାଇ, ସର୍ବଦା ଧ୍ୟାନ ରଖିବେ, ଆପଣ ଯଦି କମ୍ପୋଷ୍ଟ ବା ଗୋବର ଖତ, ଛେଳି ମେଣ୍ଢା ଖତ, କୁକୁଡ଼ା ଖତ, ଆପଣ ଯେଉଁଠି ବି ମିଳୁଛି ଗୋଟିଏ କମ୍ପୋଷ୍ଟ 4ରୁ 5 ଟ୍ରାକ୍ଟର ଟ୍ରଲିରେ ଆପଣ ଦେଇଦିଅନ୍ତୁ ଏକର ପ୍ରତି ଆପଣ। ଏବଂ ଡାଇଏମୋନିୟମ୍ ଫସ୍ଫେଟ୍ ବା DAP 40 KG ପ୍ରତି ଏକର ଦେବେ, ୟୁରିଆ 15 କେଜି, ପୋଟାସିୟମ୍ MOP ବା ମ୍ୟୁରେଟ୍ ଅଫ୍ ପଟାସ 8ରୁ 10 କେଜି ଆପଣ ପ୍ରତି ଏକର ଦେବେ। ତା ସହିତ ଯଦି ଆପଣ ଯେଉଁ ଟୋଲ ପିଡ଼ୁଆ ବା ମହୁଲ ପିଡ଼ୁଆ ଯା ବା ନିମ୍ବ ପିଡ଼ିଆ ବା ସୋରିଷ ପିଡ଼ୁଆ ମଧ୍ୟ ଦେଇପାରିବେ। ଭଲ ଗ୍ରୋଥ୍ ପାଇଁ ଭଲ ହେବ ଚାଷୀ ଭାଇ। ଏବଂ ଉର୍ବରତା ବା ଫର୍ଟିଲିଟି ଗୁଣଟା ବହୁତ ବଢ଼ିଯାଇଥାଏ ଚାଷୀ ଭାଇ। ଚାଷୀ ଭାଇ, ଧଳା ପୋକ ବା ଯେଉଁ ଗୋବର ଖତରେ ରହିଥାଏ ପୋକ ଏବଂ ଡିଆ ବା ପିମ୍ପୁଡ଼ି କଣ୍ଟ୍ରୋଲ କରିବ ରୋକିବା ପାଇଁ ଆପଣ କାର୍ବୋଫ୍ୟୁରାନ୍ 3% CG ଆପଣ ଦେଇପାରିବେ। ନହେଲେ କ୍ଲୋରୋପାଇରିଫସ୍, ଯାହା ଗାମାସିନ୍ ମଧ୍ୟ କହନ୍ତି ଅନେକ ଏରିଆରେ, ରିଜେଣ୍ଟ GR ଫିପ୍ରୋନିଲ୍ ମଧ୍ୟ ବ୍ୟବହାର କରିପାରିବେ। ଆଗକୁ ଜାଣିବା ପ୍ଲାଣ୍ଟେସନ୍ ବା ଚାରା ରୋପଣ ବିଷୟରେ। ଚାଷୀ ଭାଇ, ସର୍ବଦା ଅପରାହ୍ନରେ ଚାରା ରୋପଣ କରନ୍ତୁ, ପ୍ଲାଣ୍ଟେସନ୍ କରନ୍ତୁ। ପ୍ରଥମେ ପାଣି ଦେଇ ପରେ ଗଛ ଲଗାନ୍ତୁ। ଚାରାକୁ ସାଫ୍ ଫଙ୍ଗିସାଇଡ଼୍ 2 ଗ୍ରାମ ପ୍ଲସ୍ 1 ଲିଟର ପାଣିରେ ଆପଣ ବା ଏଇଠି ଆପଣ ପ୍ଲାଣ୍ଟୋମାଇସିନ୍ ମଧ୍ୟ 2 ଗ୍ରାମ ଦେଇପାରିବେ। ଚାରାକୁ 10ରୁ 20 ମିନିଟ୍ ତା'ର ଚେରକୁ ବୁଡ଼ାଇ ଆପଣ 1ରୁ 1.5 ଫିଟ୍ ଡିଷ୍ଟାନ୍ସ କଭର୍ କରି ବାଇଗଣ ଚାରା ଲଗାନ୍ତୁ। ଘାସମରା ଜମା ବ୍ୟବହାର କରିବେ ନାହିଁ, କୌଣସି ବି ହର୍ବିସାଇଡ଼୍ କରିବେ ନାହିଁ, ବରଂ ଲେବର ଲଗାଇ ମଧ୍ୟ ଅନାବନା ଗଛ ସଫା କରିଦେବେ। ଧ୍ୟାନ ରଖନ୍ତୁ, ବହୁତ ବଡ଼ ଇମ୍ପାକ୍ଟ ପଡ଼ିଥାଏ ଆମ ମୃତ୍ତିକା ଉପରେ, କୁପ୍ରଭାବ ପଡ଼ିଥାଏ ହର୍ବିସାଇଡ଼୍ ଘାସମରା ୟୁଜ୍ କଲେ। ଚାଷୀ ଭାଇ, ଆପଣ ତାହା ଜମା କରିବେ ନାହିଁ। ଦିନ ବ୍ୟବଧାନରେ ଠିକ୍ ଜାଣିକି 4ରୁ 5 ଦିନ ବ୍ୟବଧାନରେ ମଧ୍ୟ ଦେଲେ ଚଳିବ। ହାଲକା ଜଳସେଚନ କରିବେ। 15ରୁ 20 ଦିନରେ କୋଡ଼ା ଖସା କରିଦିଅନ୍ତୁ। ଯଦି ଗଛ ମରିଯାଇଛି, ତାହେଲେ ନୂତନ ରିପ୍ଲେସମେଣ୍ଟ କରି ଆପଣ କରିପାରିବେ। ବାୟୁର ମାତ୍ରାକୁ ବାଲାନ୍ସ କରନ୍ତୁ କୋଡ଼ା ଖସା କରିକି, ଏବଂ ଯଦି ମଲଚିଂ ଛାଦିକରଣ କଲେ ଅଧିକ ଉପକାର ମିଳିଥାଏ ଚାଷୀ ଭାଇ, ତାହା ଧ୍ୟାନ ରଖିବେ। ହଁ ଚାଷୀ ଭାଇ, ସ୍ପ୍ରେ ସିଡ୍ୟୁଲ୍ କହୁଛି, ପ୍ରିଭେଣ୍ଟିଭ୍ ଭାବି ପ୍ରିଭେଣ୍ଟିଭ୍ ହିସାବରେ କରିବେ, ଆଗରୁ କରିବେ, ରୋଗ ନ ହେବା ପୂର୍ବରୁ କରିବେ, ତାହେଲେ ଯେ ଆପଣଙ୍କର ମାନେ ଫସଲ ସଂରକ୍ଷଣ ରହିବ। ଚାଷୀ ଭାଇ, ସପୋଜ୍ ଗୋଟିଏ ଲୋକକୁ କ୍ୟାନ୍ସର ହୋଇଯାଇଛି, କ୍ୟାନ୍ସର ହେଲା ପରେ ଆପଣ କରନ୍ତୁ ନାହିଁ। ଆଗରୁ ଯଦି ଆମେ ଆଲର୍ଟ ରହିବା, ତାହେଲେ ଆମକୁ ଜମା କ୍ୟାନ୍ସର ଭଳି ରୋଗ ହେବ ନାହିଁ ଚାଷୀ ଭାଇ। ସେଥିପାଇଁ ଆପଣ ପ୍ରିଭେଣ୍ଟିଭ୍ ଉପାୟ କରନ୍ତୁ। ମୁଁ ଆପଣଙ୍କୁ ମନୁଷ୍ୟର ଉଦାହରଣ ଦେଲି, କିନ୍ତୁ ଆମେ ଯଦି ଗଛର ମଧ୍ୟ ଉଦାହରଣ ଦେବା, ଆମର ଚାଷର ଉଦାହରଣ ଦେବା, ଇଭେନ୍ ଏହି ଟପିକ୍ରେ ବାଇଗଣ ଚାଷର ଉଦାହରଣ ଦେବା, ଆମେ ସର୍ବଦା ପ୍ରିଭେଣ୍ଟିଭ୍ ବା ପ୍ରତିଷେଧକ ବ୍ୟବସ୍ଥା କରିବା ଉଚିତ। କାରଣ ଆଗରୁ ଯଦି ଆମେ ସଜାଗ ରହିବା, କୌଣସି ବି ରୋଗ ଆମ ଫସଲକୁ ଆସିବ ନାହିଁ ଚାଷୀ ଭାଇ। ସେଥିପାଇଁ ସ୍ପ୍ରେ ସିଡ୍ୟୁଲ୍ ତିଆରି ହେଇଛି, ଆପଣ ଏହାକୁ ନିହାତି ବ୍ୟବହାର କରନ୍ତୁ। ଚାଷୀ ଭାଇ, ମାଇଟ୍ସର ପ୍ରକୋପ ହେଲେ, ବୁଢ଼ିଆଣୀର ପ୍ରକୋପ ହେଲେ ଆପଣ ବାୟରର ଓବେରନ୍ ଆସିଥାଏ, 15 ml ନେବେ। ପ୍ରୋପାରିଗେଟ୍ 57% EC, ତାହାକୁ 15 ml ନେବେ। ଆବାସିନ୍ 15 ml ନେବେ। 15 ଲିଟର ପାଣି ଆପଣ ସ୍ପ୍ରେ କରିଦିଅନ୍ତୁ। ଏହି ମେଡ଼ିସିନ୍ ଆପଣଙ୍କ ଏରିଆରେ ମିଳିବ, ନ ମିଳିଲେ ଆପଣ ଅନଲାଇନ୍ ମଧ୍ୟ ଅର୍ଡ଼ର କରିପାରିବେ। ଏବଂ ବର୍ଷା ଆସିବାର ଯଦି ସମ୍ଭାବନା ଥିଲେ ଅଠା ବା ଚିପକୋ ବା ଯେଉଁ ଷ୍ଟିକର କହନ୍ତି, ତାହାକୁ ଆପଣ ମିଶାଇ ସ୍ପ୍ରେ କରିଦିଅନ୍ତୁ। ଏହା ଫଳରେ ବର୍ଷା ଆସିଲେ ମଧ୍ୟ କୌଣସି ବି ଏଫେକ୍ଟ ପଡ଼ିବ ନାହିଁ। 2-4 ଘଣ୍ଟା ରହିଲେ ମଧ୍ୟ ରେଜଲ୍ଟ ମିଳିଯିବ। ଫଙ୍ଗସର ସମସ୍ୟା ଆସିଲେ ଚାଷୀ ଭାଇ, 1 ml ପ୍ରତି ଲିଟର ହେୟାର ଶ୍ୟାମ୍ପୁ ବା ଯେଉଁ କ୍ଲିନିକ୍ ପ୍ଲସ୍ ଶ୍ୟାମ୍ପୁ ଆସିଥାଏ, ତାହାକୁ ସ୍ପ୍ରେ କରିଦିଅନ୍ତୁ। 30 ml ପ୍ରତି ଆପଣ ନେବେ ନାହିଁ, ହାଇ ଡୋଜ୍ ହେଇଯାଉଛି। ଆପଣ ଯଦି 1 ml ମାନେ 15 ml ପ୍ରତି 15 ଲିଟର ପାଣି ଆପଣ ବର୍ଷା ଆସିବ ଏବଂ ଏହାକୁ ସ୍ପ୍ରେ କରିଦେବେ, ତାହେଲେ ଗଛଟି କ୍ଲିନ୍ ଅପ୍ ହେଇଯିବ। ତାହାର ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାନେ ଫଟୋସିନ୍ଥେସିସ୍ ପ୍ରୋସେସ୍ ଯେଉଁ ଅଛି, ଭଲ ହିସାବରେ ଦ୍ରୁତତର ହେବ, ଯାହାଫଳରେ ଖାଦ୍ୟ ଅଧିକ ବନିବ ଏବଂ ଗଛର ଗ୍ରୋଥ୍ ଅଭିବୃଦ୍ଧି ଭଲ ହେବ ଚାଷୀ ଭାଇ, ୱିଦାଉଟ୍ ଏନି ସସ୍ପିସିୟସ୍ ଡିଜିଜ୍। ସେଥିପାଇଁ ଆପଣ ଏହାକୁ ଟ୍ରାଏ କରନ୍ତୁ ଏବଂ ଯେଉଁ ବି କୀଟନାଶକ ମାରିବେ ବା ସ୍ପ୍ରେ କରିବେ, ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଭଲ ମାନେ ଏବଜର୍ବେସନଟା ପତ୍ର ଭଲ କରିପାରିବ। ଚାଷୀ ଭାଇ, ଗଛର ରନ୍ଧାଘର ପତ୍ର, ସେଥିପାଇଁ ଏବଜର୍ବେସନଟି ମଧ୍ୟ ସଫା ହେବା ଆବଶ୍ୟକ। ସେଥିପାଇଁ ଆପଣ ଶ୍ୟାମ୍ପୁ ମଧ୍ୟ ସ୍ପ୍ରେ କରିପାରିବେ 15 ml 15 litre ପାଣିରେ। ଚାଷୀ ଭାଇ, ଫିମ୍ପିଜନକ ରୋଗ ଦେଖାଦେଲେ ଆପଣ ଉଦାହରଣ ସଢ଼ିଲେ ଫଳ ବା ଡିସପ୍ଲେରେ ଦେଖନ୍ତୁ, ଏମିତି ହେଲେ ଆପଣ ରିଡୋମିଲ୍ ଗୋଲ୍ଡ ନେଇପାରିବେ, ବ୍ଲୁ କପର ନେଇପାରିବେ, ବାୟର ନେଟିଭୋ ଫଙ୍ଗିସାଇଡ଼୍ ନେଇପାରିବେ ବା ଜୀବାଣୁନାଶକ ପ୍ଲାଣ୍ଟୋମାଇସିନ୍, ଷ୍ଟ୍ରେପ୍ଟୋସାଇକ୍ଲିନ୍ ନେଇପାରିବେ। କବଚ ମଧ୍ୟ ଆସିଥାଏ, ତାହା ମଧ୍ୟ ନେଇପାରିବେ ଏବଂ ସ୍ପ୍ରେ କରିପାରିବେ। ଯଦି ଡୋଜ୍ ଜାଣିପାରୁନାହାନ୍ତି, କମେଣ୍ଟରେ କହନ୍ତୁ, ମୁଁ ଆପଣଙ୍କୁ କହିଦେବି। ଝାଉଁଳା ବା ୱିଲ୍ଟର ସମସ୍ୟା ଆସୁଛି, ତାହେଲେ ଆପଣ କିସମ ଚୟନ କରନ୍ତୁ। ଯେଉଁ କିସମ କହିଲି, VNR 212, JK seeds 8031, ତାହା ବେଷ୍ଟ ଅଟେ। ସର୍ବଦା ପାଣି ନିଷ୍କାସନକୁ ଧ୍ୟାନ ଦିଅନ୍ତୁ ଚାଷୀ ଭାଇ। ଝାଉଁଳା ରୋଗ ଖାଲି ଜୀବାଣୁ ଉପାୟରେ ମାନେ ହୋଇନଥାଏ, ସେଥିପାଇଁ ଆପଣଙ୍କୁ କିଛି ଅନୁସାର ମଧ୍ୟ ଦେବାକୁ ପଡ଼ିଥାଏ, ତାହା ଧ୍ୟାନରେ ରଖନ୍ତୁ। ମାଟି ପରୀକ୍ଷା ଟିକେ କରାଇ ନିଅନ୍ତୁ। ଟ୍ରାଇକୋଡର୍ମା ଭିରିଡି ଆପଣ ବ୍ୟବହାର କରିପାରିବେ ଏଥିପାଇଁ। ଗୋମୂତ୍ର ମଧ୍ୟ ସ୍ପ୍ରେ କରିପାରିବେ, ତା ସାଙ୍ଗରେ କୋଚିଳା ପତ୍ର ମଧ୍ୟ ସ୍ପ୍ରେ କରିପାରିବେ। ଭ୍ୟାଲିଡାମାଇସିନ୍ ପ୍ଲସ୍ କପର ଅକ୍ସିକ୍ଲୋରାଇଡ଼୍ ଏବଂ ଚିପକୋ ମିଶାଇ ଆପଣ ସ୍ପ୍ରେ କରିପାରିବେ। ତାହାର ଡୋଜ୍ ନେବେ ଭ୍ୟାଲିଡାମାଇସିନ୍ 30 ml ଏବଂ କପର ଅକ୍ସିକ୍ଲୋରାଇଡ଼୍ 40ରୁ 50 ଗ୍ରାମ ଆପଣ ନେଇପାରିବେ। ଅଗ ପର୍ଯ୍ୟନ୍ତ ଆପଣ ସ୍ପ୍ରେ କରନ୍ତୁ, ମାନେ ଗଛର ମୂଳରେ ପୁରା ଭିଜାଇ ଦିଅନ୍ତୁ, ମାଟିକୁ ଭିଜାଇ ଦିଅନ୍ତୁ, ଅଗ ପର୍ଯ୍ୟନ୍ତ ଆପଣ ଭିଜାଇ ସ୍ପ୍ରେ କରନ୍ତୁ, ରେଜଲ୍ଟ ଭଲ ମିଳିବ ଚାଷୀ ଭାଇ। ଏବଂ ୱିଲ୍ଟ ପାଇଁ ସର୍ବଦା ଆପଣ ପ୍ରିଭେଣ୍ଟିଭ୍ ମାନେ ଆଗରୁ ସଜାଗ ରହନ୍ତୁ, ଏହା ହିଁ ଆପଣଙ୍କ ପାଇଁ ବେଷ୍ଟ ଉପାୟ। ଚାଷୀ ଭାଇ, ଫଳବିନ୍ଧା ବିଷୟରେ ଆମେ ଜାଣିବା। ବେଷ୍ଟ ମେଡ଼ିସିନ୍ସ କହିବି, ଫଳବିନ୍ଧା ନିହାତି ଶେଷ ହୋଇଯିବ ଚାଷୀ ଭାଇ। ବା ଏଫେକ୍ଟେଡ଼ ଡାଳକୁ କାଟି ଦିଅନ୍ତୁ, ପୋଡ଼ି ଦିଅନ୍ତୁ, ମାନେ ପାଖରେ ଫୋପାଡ଼ି ନ ଫୋପାଡ଼ି ଆପଣ ପୋଡ଼ି ଦିଅନ୍ତୁ। ତାର ପ୍ୟୁପା, ଲାର୍ଭା, ଯେଉଁ ଛୋଟ ଛୋଟ ପୋକ ଥିବେ, ସମ୍ପୂର୍ଣ୍ଣ ମାନେ ଗୋଟିଏ ପିଢ଼ିର ସମାପ୍ତ ହୋଇଯିବ। ତାପରେ ଗୋଟିଏ ଫ୍ରେଶ୍ ଦିଶିବ ଗଛଟି। ଏବଂ ଚାଷୀ ଭାଇ, ସଲଫର ସହିତ କେବେ ବି ଫଙ୍ଗିସାଇଡ଼୍ ଆପଣ ସ୍ପ୍ରେ କରନ୍ତୁ ନାହିଁ। ମୁଁ ଆଗରୁ ଭୁଲି ଯାଇଥିଲି, ଏବେ କହିଦେଉଛି। ସଲଫର ଫର୍ଟିଲାଇଜର ସହିତ ଫଙ୍ଗିସାଇଡ଼୍ ସ୍ପ୍ରେ କରିବା ମନା, ତେଣୁ ଆପଣ ଏହାକୁ ଧ୍ୟାନ ରଖନ୍ତୁ। ଏବଂ ଯଦି ଫଳ ବିନ୍ଧା ଲାଗିଛନ୍ତି, ଫେନଭାଲେରେଟ୍ 0.4% DP ଆସିଥାଏ, 30 ml ନେବେ। ତା ସାଙ୍ଗରେ କାର୍ଟାଫ୍ ହାଇଡ୍ରୋକ୍ଲୋରାଇଡ଼୍ 20 ଗ୍ରାମ 15 ଲିଟର ପାଣିରେ ମିଶାଇ ଆପଣ ସ୍ପ୍ରେ କରିପାରିବେ। ଫାଷ୍ଟ ସ୍ପ୍ରେ କହିଲି, ସେକେଣ୍ଡ ସ୍ପ୍ରେ ନେବେ ବାୟର ଭାଇଗୋ ଇନସେକ୍ଟିସାଇଡ଼୍ 10 ml ଆସିଥାଏ ଏବଂ ଇମାମେକ୍ଟିନ୍ ବେଞ୍ଜୁଏଟ୍ ବା ଯେଉଁ ପ୍ରୋକ୍ଲେମ୍ ଆସିଥାଏ, 8 ଗ୍ରାମ ନେଇପାରିବେ। ତା ସାଙ୍ଗରେ ଷ୍ଟିକର ମଧ୍ୟ ମିଶାଇ ଆପଣ 15 ଲିଟର ପାଣିରେ ସ୍ପ୍ରେ କରିଦିଅନ୍ତୁ। ଯଦି ବର୍ଷା ଆସିବାର ସମ୍ଭାବନା ଅଛି, ଷ୍ଟିକର ମିଶାନ୍ତୁ। ଏତେ ଦାମୀ ସ୍ପ୍ରେ କରୁଛନ୍ତି, ତେଣୁ ଷ୍ଟିକର 10-20 ଟଙ୍କା ପ୍ରତି 15 ଲିଟର ପାଣି ପାଇଁ ଆସିଯାଇଥାଏ, ତାହାକୁ ଆପଣ ସ୍ପ୍ରେ କରିଦେବେ। 3 ନମ୍ବର ନେବେ ବାୟରର ମୋଭେଣ୍ଟୋ ଇନସେକ୍ଟିସାଇଡ଼୍ 30 ml, ପାଇରିପ୍ରୋକ୍ସିଫେନ୍ 5% EC, ଫେନପ୍ରୋପାଥ୍ରିନ୍ 15, 15 ଲିଟର ପାଣିରେ ଆପଣ ମିଶାଇ ସ୍ପ୍ରେ କରିଦେବେ। 30 ml ନେବେ। ଏହା ଟେକ୍ନିକାଲ୍ ଆପଣଙ୍କୁ କହିଦେଲି। ଏବଂ କାଣ୍ଡ ବିନ୍ଧା ଯଦି ପୋକ ଲାଗିଛନ୍ତି, ଆପଣ ଡାଳ କାଟି ଦିଅନ୍ତୁ। ମୁଁ ବାର ବାର କହୁଛି, ପୋଡ଼ି ଦିଅନ୍ତୁ ସେଇ ଡାଳକୁ। ତାହା ଫଳରେ ଯେଉଁ ତା ଭିତରେ ପୋକ ଥିବେ, ତାହା ମରିଯିବେ ପୋଡ଼ିଦେଲେ ଏବଂ ଗୋଟିଏ ପିଢ଼ିର ସମାପ୍ତ ହେଇଗଲେ ନୂତନ ପିଢ଼ି ପାଇଁ ଆପଣ ଔଷଧ ବା କୀଟନାଶକ ସ୍ପ୍ରେ କରନ୍ତୁ, କଣ୍ଟ୍ରୋଲ ହେଇଯିବ ଚାଷୀ ଭାଇ। ସେ ଭାଇ, କାର୍ଟାଫ୍ ହାଇଡ୍ରୋକ୍ଲୋରାଇଡ଼୍ 20 ଗ୍ରାମ ନେବେ ଏବଂ ଭେଣ୍ଡିଆମାଇଡ୍ ନେବେ 90 ପ୍ଲସ୍ ଡେଲ୍ଟାମେଥ୍ରିନ୍ 60% SC ଯେଉଁ ଫର୍ମ ଆସେ, 10 ml ନେବେ ଏବଂ ଷ୍ଟିକର ମିଶାଇ ଆପଣ 15 ଲିଟର ପାଣିରେ ମିଶାଇ ସ୍ପ୍ରେ କରିଦିଅନ୍ତୁ। ଆଲିକା ମଧ୍ୟ ସ୍ପ୍ରେ କରିପାରିବେ 5ରୁ 8 ml 15 litre ପାଣିରେ, ଏହା ମଧ୍ୟ କଣ୍ଟ୍ରୋଲ ହେଇଯିବ। ପ୍ରିଭେଣ୍ଟିଭ୍ ଉପାୟ କହୁଛି ଚାଷୀ ଭାଇ, ଆଗରୁ ଆପଣ ସଜାଗ ରହନ୍ତୁ। ଚାଷୀ ଭାଇ, ବାଇଗଣରେ ଧଳା ମାଛି ବା ହ୍ୱାଇଟ୍ ଫ୍ଲାଏ ପତ୍ରମୋଡ଼ା ରୋଗ ପାଇଁ ଗୋଟିଏ ବଡ଼ କାରଣ। ପତ୍ର ତଳେ ଉପରେ ମୋଡ଼ି ହୋଇଛି, ସେଥିପାଇଁ ଆପଣ ଥ୍ରିପ୍ସ, ଏଫିଡ୍, ଜେସିଡ୍ ପାଇଁ ବ୍ରହ୍ମାସ୍ତ୍ର ଟାଇପ୍ସର କିଛି କହୁଛି। ଆପଣ ଆଲିକା 8 ml 15 litre ପାଣିରେ ମିଶାଇ ସ୍ପ୍ରେ କରିଦେବେ, ଯାହାଫଳରେ କାଣ୍ଡ ବିନ୍ଧା ମଧ୍ୟ କଣ୍ଟ୍ରୋଲ ହେବ, ଫଳ ବିନ୍ଧା କଣ୍ଟ୍ରୋଲ ହେବ। ଏବଂ ତାହା ସହିତ ଏଫିଡ୍ ଥ୍ରିପ୍ସ, ଜେସିଡ୍ ବା ହ୍ୱାଇଟ୍ ଫ୍ଲାଏ ମଧ୍ୟ କଣ୍ଟ୍ରୋଲ ହେବ। ଏକ୍ଟାରା 10 ଗ୍ରାମ 15 ଲିଟର ପାଣିରେ ଆପଣ ସ୍ପ୍ରେ କରିପାରିବେ। ଇମିଡାକ୍ଲୋପ୍ରିଡ୍ ଯେଉଁ ଆସିଥାଏ କନଫିଡର ବାୟରର, 8 ml 15 litre ପାଣିରେ ଆପଣ ମିଶାଇ ସ୍ପ୍ରେ କରିପାରିବେ। ଡାଇମିଥୋଏଟ୍ ଯେଉଁ ରୋଗର ଆସିଥାଏ, ଗେସିଂ ମେଡ଼ିସିନ୍ ଏହା, 30% ଇସିଟା 15 ଲିଟର ପାଣିରେ ଆପଣ ମିଶାଇ ସ୍ପ୍ରେ କରିପାରିବେ, 30 ml best result ପାଇଁ। ଯେଉଁ ପ୍ରୋଫେନ୍ ପ୍ଲସ୍ ସାଇପର, ମାନେ profenofos 40% plus cypermethrin 4% emulsifiable concentrate ବା ଇସି ଫର୍ମରେ ଆସିଥାଏ। ରକେଟ୍ ବା ଯେଉଁ ନାଗାର୍ଜୁନା କମ୍ପାନୀର ପ୍ରୋଫେକ୍ସ ସୁପର ଆସିଥାଏ, ତାହାକୁ ଆପଣ 15 ଲିଟର ପାଣିରେ ମିଶାଇ ଆପଣ ସ୍ପ୍ରେ କରିଦେବେ। ଟେକ୍ନିକାଲକୁ ଧ୍ୟାନରେ ରଖନ୍ତୁ, ମାର୍କେଟିଂ ନେମ୍ ଉପରେ ନ ଯାଆନ୍ତୁ। ଟେକ୍ନିକାଲ ଆପଣଙ୍କୁ ଯେଉଁଟା ମିଳୁଛି ଆଣନ୍ତୁ, ଏଥିରେ କୌଣସି ବି ଡାଉଟ୍ ନଥାଏ ଆପଣଙ୍କ ମନରେ, ସେମିତିକି ଆପଣ ସ୍ପ୍ରେ କରନ୍ତୁ। ଫର୍ଟିଲାଇଜର ଦେବେ ଚାଷୀ ଭାଇ, ସଲଫରର ଧ୍ୟାନ ରଖିବେ, ବେଶୀ ପରିମାଣରେ ସଲଫର ଦେବେ। ସଲଫର ନଦେଲେ ଅମଳ ମଧ୍ୟ କମିପାରେ। 30ରୁ 40 ଦିନରେ ପ୍ରତି ଏକର କହିବି ଚାଷୀ ଭାଇ, 30ରୁ 40 ଦିନରେ ଆପଣ ମିଶ୍ରିତ ଅନୁସାର ବା ମିକ୍ସ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ 5 KG plus 10 KG ବାୟୋଭିଟା ବା ସାଗରିକା ଦେଇପାରିବେ। ଦାନା ଯେଉଁ ଆସିଥାଏ, ୟୁରିଆ 20 କେଜି ମିଶାଇ ଆପଣ ଦିଅନ୍ତୁ। ଦେଖନ୍ତୁ ଚାଷୀ ଭାଇ, ବାଇଗଣ ଚାଷ 6ରୁ 7 ମାସ ପର୍ଯ୍ୟନ୍ତ ତାର ଲାଇଫ୍ ସାଇକେଲ୍ ଥାଏ। ଆପଣ ଯଦି ରକ୍ଷଣାବେକ୍ଷଣ ଆପଣଙ୍କର ଯଦି ମାନେ ମ୍ୟାନେଜମେଣ୍ଟ ସିଷ୍ଟମ୍ ଭଲ ଅଛି, ତାହେଲେ ଆପଣ ଭଲ ହିସାବରେ ରୋଜଗାର କରିପାରିବେ। ଡିପେଣ୍ଡ ଆପଣଙ୍କ ଉପରେ କରିଥାଏ କେମିତି ଆପଣ ରୋଜଗାର କରିପାରିବେ ବାଇଗଣ ଚାଷରେ। 60ରୁ 80 ଦିନରେ ଆପଣ 20 କେଜି କ୍ୟାଲସିୟମ୍ ମିକ୍ସ ଫର୍ଟିଲାଇଜର ଦେବେ। ଯଦି ତା ସାଙ୍ଗରେ ବୋରନ୍ ହାଫ୍ କେଜି ବା 500 ଗ୍ରାମ ଦେବେ, ହେଲେ ପତ୍ର ହଳଦିଆ ହେଉଥାଏ, ତାହା ଆପଣ ମାନେ ସଲ୍ୟୁସନ୍ ପାଇଯିବେ। ଯଦି ପତ୍ର ହଳଦିଆ ହେଉଛି, ଏହା ଆପଣ ଦେଇପାରିବେ। ଏମୋନିୟମ୍ ସଲଫେଟ୍ 15 କେଜି ଏବଂ ୟୁରିଆ 10 କେଜି। ଯଦି ଆଇରନ୍ ଫର୍ଟିଲାଇଜର ଆପଣଙ୍କ ଏରିଆରେ ଆଭେଲେବୁଲ୍, ତେବେ 15 କେଜି ଦେବେ। ଆପଣ ପ୍ରତି ଏକର ଏହାକୁ ସ୍ପ୍ରେ କରିଦିଅନ୍ତୁ ବା ପ୍ରତି ଏକର ଏହାକୁ ପ୍ରୟୋଗ କରନ୍ତୁ, କାରଣ ଲୌହ ଏବଂ ସଲଫର ଫଳରେ ଏମିତି ମାନେ ଅଭାବ ସୃଷ୍ଟି ହୋଇଥାଏ, ଯାହାଫଳରେ ଆପଣଙ୍କର ଅମଳ କମିପାରେ। ସେଥିପାଇଁ ଆପଣ ବାଇଗଣ ଚାଷରେ ସଲଫରର ମାନେ କମି, ସଲଫରର କମିକୁ ଆପଣ ଦୂର କରନ୍ତୁ। ଚାଷୀ ଭାଇ, ଫଳ ଅବସ୍ଥା ଯଦି ଅଛି, ଆପଣ ହ୍ୟୁମିକ୍ ଏସିଡ଼୍ 10 କେଜି ଏବଂ ୟୁରିଆ ବା ନାଇଟ୍ରୋଜେନ୍ 35 କେଜି ଆପଣ ଦେଇପାରିବେ। ଏମୋନିୟମ୍ ସଲଫେଟ୍ 10 କିଲୋ ମଧ୍ୟ ପ୍ରତି ଏକର ଦେଇପାରିବେ, ଯାହାଫଳରେ ବହୁତ ଭଲ ପ୍ରଡକ୍ସନ୍ ବା ଅମଳ ଆପଣ ନେଇପାରିବେ, ହେଲ୍ଦି ରହିବ ଚାଷୀ ଭାଇ। ଚାଷୀ ଭାଇ, 50 ନମ୍ବର ଦିନରୁ ଆପଣ ୟୁରିଆ 5 ଗ୍ରାମ ପ୍ରତି ଲିଟର ସ୍ପ୍ରେ କରିପାରିବେ। 10 ଗ୍ରାମ ଦେବେ ନାହିଁ, ହାଲକା ପରିମାଣରେ ଆପଣ ସ୍ପ୍ରେ କରନ୍ତୁ ଟନିକ୍ ହିସାବରେ। ଟନିକ୍ ମଧ୍ୟ ବ୍ୟବହାର କରିପାରିବେ ଫୁଲ ଫୁଟିବା ସମୟରେ। ନେପଥେଲିନ୍ ଏସେଟିକ୍ ଏସିଡ଼୍ ବା ପ୍ଲାନୋଫିକ୍ସ 2 ml ବା 2 ml plus ସିଞ୍ଜେଣ୍ଟାର ଇସାବିୟନ୍ 30 ml 15 litre ପାଣି ଆପଣ ମିଶାଇ ସ୍ପ୍ରେ କରିପାରିବେ। ବର୍ଷା ଆସିବାର ସମ୍ଭାବନା ଥିଲେ ମାନେ ଆପଣ ଷ୍ଟିକର ବା ଅଠା ମିଶାଇ ଆପଣ ଦେଇପାରିବେ। 15 ଦିନ ପରେ ମଧ୍ୟ ପୁଣି ଥରେ NA ବା ନେପଥେଲିନ୍ ଏସେଟିକ୍ ଏସିଡ଼୍ ପ୍ଲାନୋଫିକ୍ସ 2 ml, ସିଞ୍ଜେଣ୍ଟାର କ୍ୱାଣ୍ଟିସ୍ 40 ml spray କରିପାରିବେ। ବେଷ୍ଟ ରେଜଲ୍ଟ ପାଇଁ କୌଣସି ବି ଫୁଲ ଫଳ ଝଡ଼ିବ ନାହିଁ। ତା ସାଙ୍ଗରେ ଯଦି ଆପଣ ପୁଣି ଥରେ ୱାନ୍ ୱିକ୍ ପରେ ଫେଣ୍ଟାକ୍ ପ୍ଲସ୍ 40 ml tonic ଯେଉଁ ଆସେ, ତାହା ଦେବେ 15 ଲିଟର ପାଣିରେ, ବେଷ୍ଟ ହେବ ଚାଷୀ ଭାଇ। ଫୁଲ ଫଳ ଝଡ଼ିବ ନାହିଁ, ଫୁଲର ଗ୍ରୋଥ୍ ଭଲ ହେବ। ଗୋମୂତ୍ର ମଧ୍ୟ ସ୍ପ୍ରେ କରିପାରିବେ ନିମ୍ ଅଏଲ୍ ସହିତ, ଯାହାଫଳରେ ନାଇଟ୍ରୋଜେନ୍ ମଧ୍ୟ ବଢ଼ିବ। ଟନିକ୍ ମୁଁ ବେଷ୍ଟ ବେଷ୍ଟ ଟନିକ୍ କହିଛି, ଏଇ ଭିଡ଼ିଓରେ ଆପଣ ଦେଖିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି। ଭଲ ଭଲ ଟନିକ୍ ଯାହା ଆପଣ ଫସଲକୁ ଭଲ ହିସାବରେ ୱିଦାଉଟ୍ ଏନି ଡିଜିଜ୍, ଫୁଲ ଝଡ଼ିବ ନାହିଁ ଚାଷୀ ଭାଇ, ଏହି ଟନିକ୍ ଆପଣ ଯଦି ବ୍ୟବହାର କରିପାରିବେ ଚାଷୀ ଭାଇ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଚାଷୀ ଭାଇ, 50ରୁ 55 ଦିନରେ ପ୍ରଥମ ଅମଳ ଆପଣଙ୍କୁ ମିଳିଯାଇଥାଏ ଅନେକ ଭେରାଇଟିରେ। ଚାଷୀ ଭାଇ, ଏହି ଟେକ୍ନିକ୍ରେ ଆପଣ ଯଦି ଚାଷ କଲେ, ପ୍ରଣାଳୀରେ ଆପଣ ଯଦି ଅବଲମ୍ବନ କରନ୍ତି, ପ୍ରାକ୍ଟିକାଲି କରନ୍ତୁ, ନିହାତି ପ୍ରଫିଟ୍ ପାଇବେ। ଖାଲି କନସିଷ୍ଟେଣ୍ଟ ରହି କାମ କରନ୍ତୁ, ଯେମିତି କହିଲି ସେ ହିସାବରେ ଯଦି ଇନସେକ୍ଟିସାଇଡ଼୍, ପେଷ୍ଟିସାଇଡ଼୍, ଫଙ୍ଗିସାଇଡ଼୍ର ଉପାୟମାନ ନେବେ, ରୋଗ ସମସ୍ୟା ଆସିବା ପୂର୍ବରୁ ଆକ୍ସନ୍ ନେବେ, ତାହେଲେ ନିହାତି ଏହି ଟେକ୍ନିକ୍ରେ ଚାଷ କଲେ ଫୁଲ୍ଲି ମାନେ ପ୍ରାକ୍ଟିକାଲି କହୁଛି, ସମ୍ଭବ ଯଦି ହେଇପାରୁଛି ଆପଣ କରନ୍ତୁ, ଭଲ ରୋଜଗାର କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଏହି ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ, ଗୋଟିଏ ସୁନ୍ଦର ଲାଇକ୍। ଏବଂ ଯଦି ମନରେ କିଛି ପ୍ରଶ୍ନ ଅଛି, ଆମକୁ ସଜେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସ ଖାଲି ଅଛି, ଆପଣ ଯାଇପାରିବେ, କହିପାରିବେ ଆମକୁ। 24 ଘଣ୍ଟା ଭିତରେ ଆପଣଙ୍କୁ ଉତ୍ତର ମିଳିଯିବ। ଆଶା କରୁଛୁ ଆଜିର ଏହି ସୁନ୍ଦର ଟପିକ୍ A to Z ବୈଜ୍ଞାନିକ ପଦ୍ଧତିରେ ବାଇଗଣ ଚାଷ କେମିତି ଲାଗିଲା, ଆପଣଙ୍କୁ ଭଲ ଲାଗିଥିବ, ସେଥିପାଇଁ ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ତେବେ ଯାକ ଜୟ ଯବାନ, ଜୟ କିଷାନ।